ଥରେ ଗୋଟିଏ ଗାଁରେ ଏକ ସୁନ୍ଦର ସେଉ ବଗିଚାଟିଏ ଥିଲା। ସେଇ ବଗିଚାର ସେଉ ସୁନ୍ଦର ଓ ସୁସ୍ୱାଦୁ, ତେଣୁ ଦୂର ଦୂରରୁ ଲୋକ ସେଉ ଖାଇବାକୁ ଆସନ୍ତି। ଏବଂ ସେଇ ବଗିଚାର ମାଲିକ ରାମୁର ଫଳ ବ୍ୟବସାୟ ମଧ୍ୟ ଖୁବ୍ ସୁନ୍ଦର ଚାଲିଥିଲା। ଦିନେ ଦୁଇ ଜଣ ଲୋକ ରାମୁ ବଗିଚାରୁ ସେଉ ଖାଇ ଜଙ୍ଗଲ ରାସ୍ତାରେ ଯାଉଥିଲେ ଆଉ ସେ ସୁନ୍ଦର ସେଉର ବର୍ଣ୍ଣନା ମଧ୍ୟ କରୁଥିଲେ। ସେଇ ବାଟରେ ଏକ ପିଶାଚୀ ଗଛ ଉପରେ ଥାଇ ତାଙ୍କ ଦୁଇ ଜଣଙ୍କର କଥା ଶୁଣୁଥିଲା। ତାକୁ ଫଳ ବହୁତ ପସନ୍ଦ।
କି ମିଠା ମିଠା କଥା କହୁଛନ୍ତି ଏମାନେ! ସତରେ କଣ ସେ ସେଉ ଏତେ ସୁନ୍ଦର? ଥରେ ମୁଁ ଯାଇକି ସେଠାରୁ ଦେଖେ।
ପିଶାଚୀ ସେଉ ଲୋଭରେ ରାତିରେ ସେଠାକୁ ଗଲା ଆଉ ବଗିଚା ଭିତରକୁ ଯାଇ ଗଛ ଉପରକୁ ଚଢ଼ିଗଲା ଆଉ ମନ ଇଚ୍ଛା ସେଉ ତୋଳି ଖାଇଲା ଆଉ କହିଲା,
ଆରେ ବାଃ, ସେଉ ତ ଖୁବ୍ ମିଠା ଲାଗୁଛି। ମୁଁ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ଏମିତି ସେଉ ଖାଇନଥିଲି। ତେଣୁ ମୁଁ ଏଇ ଗଛ ଉପରେ ରହିବି ଆଉ ପ୍ରତ୍ୟେକ ଦିନ ମନ ଭରି ସେଉ ସବୁ ଖାଇବି।
ସେଇଦିନଠାରୁ ପିଶାଚୀ ସେଇ ସେଉ ବଗିଚା ଭିତରେ ରହିଲା। ରାତିରେ ଖାଇଲା ଆଉ ଦିନ ହେଲେ ସେଠାରୁ ଉଭାନ ହେଇଗଲା। ଏମିତି କିଛି ଦିନ ଚାଲିଲା। ବଗିଚାର ମାଲିକ ରାମୁ ସେଠାକୁ ଆସିଲା। ବଗିଚାର ଅବସ୍ଥା ଦେଖି କହିଲା, ହେ ଭଗବାନ, ବଗିଚାର ଅବସ୍ଥା ଏପରି ଏମିତି କିଏ କଲା? ସେଉ ସବୁ ଖଣ୍ଡିଆ ହୋଇ ତଳେ ପଡ଼ିଛି। ଏକଥା ଦେଖି ସେ କହିଲା, ହେ ଭଗବାନ, ଏମିତି ଯଦି କିଏ ସେଉ ଖାଏ ତାହେଲେ ମୋର ତ ସବୁକିଛି କ୍ଷତି ହୋଇଯିବ। ସେ କଥା ଚିନ୍ତା କରି ସେଇ ସେଉ ବଗିଚାର ଦେଖାରେଖା ପାଇଁ ସେ ଏକ ମଦନ ନାମକ ବ୍ୟକ୍ତିକୁ ରଖିଲା। ଆଉ ମଦନ ବହୁତ ମଦୁଆ ଥିଲା। ରାତି ହେବା ମାତ୍ରେ ମଦ ପିଇ ଟଳ ହେଇଯାଉଥିଲା। ଥରେ ପିଶାଚୀ ଗଛରୁ ସେଉ ତୋଳି ଖାଉଥିଲା। ସେହି ସମୟରେ ମଦନ ଆସିଲା। ମଦନ ପିଶାଚୀକୁ ଦେଖିଲା। ମଦନ ବହୁତ ମଦ ପିଇଥିଲା। ପିଶାଚୀ ମଧ୍ୟ ତାକୁ ଦେଖିଲା ଆଉ କହିଲା,
ଏ ମଦୁଆ, ଏଠୁ ପଳା, ମତେ ଜମା ହଇରାଣ କରନି।
ଏକଥା ଶୁଣି ମଦନ କହିଲା, ଏ ଚୋରଣୀ ସ୍ତ୍ରୀ ଲୋକ, ତୁ ମୋତେ ମଦୁଆ କହିଲୁ? ତୁ ମୋତେ ଚିହ୍ନିନୁ ବୋଧେ। ଆଜି ତୋର ଅବସ୍ଥା ଢିଲା କରିଦେବି। ଏକଥା କହି ମଦନ ତାକୁ ମାରିବାକୁ ଲାଗିଲା। ଆଉ ପିଶାଚୀ ରାଗିଯାଇ ମଦନକୁ ଗୋଇଠାଟେ ପକେଇଲା। ମଦନ ଏକାବେଳେ ଚେତା ବୁଡ଼ି ପଡ଼ିଲା। ସକାଳୁ ଲୋକମାନଙ୍କର ପାଟିରେ ମଦନର ନିଦ ଭାଙ୍ଗିଲା ଆଉ ରାତିରେ ଘଟିଥିବା ସବୁ କଥା ମଦନ ଲୋକମାନଙ୍କୁ କହିଲା। ହେଲେ ଲୋକମାନେ ତ ଜାଣିଛନ୍ତି ମଦନ ଗୋଟିଏ ମଦୁଆ, ତେଣୁ ତା କଥା କେହି ବିଶ୍ୱାସ କଲେ ନାହିଁ। ସେଇଦିନ ରାତିରେ ରାମକୁ ଆଉ ନିଦ ହେଲାନି। ତାର ମଦନ କଥା ସବୁ ମନେ ପଡ଼ୁଥାଏ। ଆଉ ସେ ଏକଥା ଭାବି ତାର ବଗିଚା ଭିତରକୁ ଚାଲିଗଲା। ଆଉ ଯାଇ ଶୁଣିଲା କୋଉ ଗୋଟେ ଗଛରୁ ତାକୁ କିଏ ଖାଇବାର ଶବ୍ଦ ଶୁଭିଲା। ତେଣୁ ସେ ସେ ଗଛ ପାଖକୁ ଯାଇ କହିଲା, କିଏ ଅଛ, ତଳକୁ ଆସ, ଏ ଗଛର ମାଲିକ ମୁଁ। ଏକଥା ଶୁଣି ପିଶାଚିନୀ ଗଛ ଉପରେ ଥାଇ ସେଉ ତା ମୁଣ୍ଡକୁ ମାରିଲା ଆଉ ତଳକୁ ଓହ୍ଲାଇ ଆସିଲା। ଏକଥା ଦେଖି ରାମୁ ଛାନିଆ ହୋଇଗଲା। ଆଉ ସେ ଡରି ଡରି କହିଲା, ତମେ ଯିଏ ବି ହୁଅ ଏଠାରୁ ଚାଲିଯାଅ, ନହେଲେ ମୁଁ ଗାଁ ବାଲାକୁ ଡାକିବି। ଏକଥା ଶୁଣି ପିଶାଚୀ କହିଲା,
ଓ, ତୋ ଗାଁ ବାଲା ତାହେଲେ ପିଶାଚୀ ସହିତ ଲଢିବେ? ଦେଖ, ମୁଁ ପ୍ରଥମ ତ ଚାଲି ଯାଇଥାନ୍ତି, ହେଲେ ତୁ ମତେ ତୋ ଗାଁ ବାଲାଙ୍କ କଥା କହି ଲଗେଇଦେଲୁ। ଏବେ ମୁଁ ଏଠାରୁ ଯିବିନି ଆଉ ତତେ ବି ଛାଡ଼ିବିନି।
ଏକଥା କହି ସିଏ ରାମକୁ ସେଠାରେ ବାନ୍ଧିଦେଲା। ତାପର ଦିନ ସକାଳ ରାମକୁ ଖୋଜି ଖୋଜି ତା ସାଙ୍ଗ ସହିତ ଆଉ କିଛି ଗାଁ ଲୋକ ସେଠାରେ ଆସି ପହଞ୍ଚିଲେ। ଆଉ ରାମକୁ ବନ୍ଧା ହୋଇଥିବାର ଦେଖି ସେ ତାକୁ ଖୋଲିବାକୁ ଲାଗିଲେ। ଠିକ୍ ସେହି ସମୟରେ ପିଶାଚୀ ସେଠାକୁ ଆସିଲା। ଆଉ ପିଶାଚୀକୁ ଦେଖି ସେ ଦୁଇ ଜଣ ସେଠାରୁ ଦୌଡ଼ି ଚାଲିଗଲେ ଆଉ କଥା ହେଲେ, ଆରେ ଭାଇ, ଏତେ ଭୟଙ୍କର ପିଶାଚୀ ଏଠାକୁ କେମିତି ଆସିଲା? ହଉ, ମୁଁ ଗୋଟେ ସାଧୁ ବାବାଙ୍କୁ ଚିହ୍ନିଛି, ଚାଲ ତାଙ୍କ ପାଖକୁ ଯିବା ଆଉ ପଚାରିବା। ଏକଥା କହି ସେ ସେଠାରୁ ଚାଲିଗଲେ। ସାଧୁ ବାବାଙ୍କ ପାଖରେ ପହଞ୍ଚି ସବୁ କିଛି କହିଲେ। ଆଉ ବାବା ମଧ୍ୟ ତାଙ୍କ ଦିବ୍ୟ ଦୃଷ୍ଟିରେ ସବୁ ଜାଣିପାରିଲେ। ଆଉ ଜାଣି ତାଙ୍କୁ ଏକ ଆମ୍ବ ଦେଲେ। କହିଲେ, ଭୟ କର ନାହିଁ, ଏ ଆମ୍ବକୁ ନେଇ ତମେ ପିଶାଚୀକୁ ଦବ ଆଉ ପିଶାଚୀ ଖାଇଦେଲେ ତା ଶକ୍ତି କମିଯିବ ଏବଂ ତମେ ତାଠାରୁ ମୁକ୍ତି ପାଇଯିବ। ଏକଥା ଶୁଣି ସେ ଦୁହେଁ ସେଠାରୁ ଯିବାକୁ ଲାଗିଲେ। ଆଉ ଆସି ରାମୁର ବଗିଚା ଭିତରେ ପହଞ୍ଚିଲେ। ରାମୁର ସାଙ୍ଗ ରାଜୁକୁ ଦେଖି ପିଶାଚିନୀ ରାଗିଗଲା। ରାଗି ଯାଇ କହିଲା,
ଏ, ପୁଣି ଚାଲି ଆସିଲୁ ମରିବାକୁ? ତୋ ଜୀବନକୁ ଟିକେ ଦୟା ନାହିଁ?
ଏକଥା ଶୁଣି ରାଜୁ କହିଲା, ପିଶାଚୀ ଆଜ୍ଞା, ମୋତେ ଟିକେ ସମୟ ଦିଅ, କାରଣ ଏ ଦୁନିଆର ସବୁଠୁ ବଡ଼ ମିଠା ଆମ୍ବ ମୁଁ ମୋ ସାଙ୍ଗ ଆଗରେ ଖାଇବି। କାରଣ ସେ ସବୁବେଳେ ଗର୍ବ କରୁଥିଲା କାଳେ ତା ବଗିଚାର ସେଉ ସବୁଠୁ ମିଠା। ଏକଥା ଶୁଣି ପିଶାଚୀ କହିଲା,
ତାହେଲେ ସେ ଆମ୍ବ ମୁଁ ଖାଇବି, କାରଣ ମୁଁ ଥାଉ ଥାଉ ଦୁନିଆର ସବୁଠୁ ମିଠା ଆମ୍ବ କେହି ଖାଇପାରିବେ ନାହିଁ।
ଏକଥା କହି ସେ ତାଠୁ ଛଡ଼ାଇ ନେଲା ଆମ୍ବ। ଆମ୍ବ ଛଡ଼ାଇ ଖାଇବାକୁ ଲାଗିଲା। ଖାଇବା ମାତ୍ରେ ତା ପେଟରେ ଯନ୍ତ୍ରଣା ହେଲା ଆଉ ସେ ସେଠାରୁ ଉଭାନ ହେଲା ଏବଂ ଦଉଡ଼ି ମଧ୍ୟ ଉଭାନ ହେଇଗଲା। ସେ ଏବେ ମୁକ୍ତି ହୋଇଗଲେ। ତେଣୁ ସେଇଦିନ ଠାରୁ ସେମାନେ ଖୁସିରେ ରହିଲେ ଆଉ ପିଶାଚିନୀର ଭୟ ରହିଲା।